10 10 ତ କିଛି ଖରାପ ନାହିଁ, ରୋଡ଼ 10 ଅଛି।
ଆଜି ଆମେ କରିବା ସାଧା ତଡ଼କା। ଆବଶ୍ୟକ ସାମଗ୍ରୀ, ଏଠି ମୁଁ ଗୋଟେ ପ୍ୟାକେଟ୍ ତଡ଼କା ନେଇଛି, ଫୁଟଣ, ଲଙ୍କା, ହଳଦୀ, ବିଲାତି, କଞ୍ଚା ଲଙ୍କା, ଭେସଙ୍ଗ ପତ୍ର, ଧନିଆ ପତ୍ର, କ୍ୟାପ୍ସିକମ୍, ଲୁଣ, ପାଣି ଆଉ sauce, soya sauce, chilli sauce, tomato sauce.
ହେଲା।
ମୁଁ ଆକୁ ଆଗରୁ ଧୋଇ ଦେଇଛି। ଏବେ ଆମେ ଆକୁ ସିଝେଇ ଦେବା। ଗ୍ୟାସ୍ ଅନ୍ କରିଦେଉଛି। ଗୋଟେ ଗ୍ଲାସ୍ର ପାଣି ମୁଁ ନେଉଛି। ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ଲଙ୍କାଗୁଣ୍ଡ। ଏବେ ଆମେ ଆକୁ 2ରୁ 3ଟା ସିଟି ଦେଇଦେବା ଘୋଡ଼ଣୀ ଦେଇକି। ସେପଟେ ମୁଁ ସିଟି ଦେଇଦେଉଛି, ଏପଟେ ମୁଁ କଡ଼େଇ ବସେଇକି ମସଲା ରେଡ଼ି କରିଦେଉଛି। ଏବେ ଆମେ କଡ଼େଇକୁ କିଛି ସମୟ ପାଇଁ ଗରମ କରିବାକୁ ଛାଡ଼ିଦେବା। ଏବେ ଆମ କଡ଼େଇ ତାତି ଯାଇଛି। ଏବେ ଆମେ ତେଲ ପକାଇବା, 2 ଚାମଚ ତେଲ। କଞ୍ଚା ଲଙ୍କା 2ଟା, ଶୁଖିଲା ଲଙ୍କା 2ଟା। ଫୁଟଣ, ଭେସଙ୍ଗ ପତ୍ର, କ୍ୟାପ୍ସିକମ୍, ଏବେ ଅଦା ପକାଇଦେବା। ଟମାଟୋ ଏଠି ମୁଁ 2ଟା ନେଇଛି। ତାକୁ କିଛି ସମୟ ଭାଜିବାକୁ ଛାଡ଼ିଦେବା। ଲଙ୍କାଗୁଣ୍ଡ ହାଫ୍ ଚାମଚ, କାରଣ ମୁଁ ସିଝାରେ ଟିକେ ପକାଇଥିଲି। ହଳଦୀ ହାଫ୍ ଚାମଚ, ଜିରା ଗୁଣ୍ଡ ଆଉ ସବଜି ମସଲା। ଏବେ ଆମେ ଆକୁ କିଛି ସମୟ 2 ମିନିଟ୍ ପାଇଁ କଷିଦେବା। ଏବେ ହାଫ୍ କପ୍ ପାଣି ଦେଇଦେବା। ମସଲା କଷି ହେବା ପାଇଁ 2-3 ମିନିଟ୍ ପକାଇଦେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, କାରଣ ସିଝାରେ ମୁଁ ପକାଇଥିଲି। କିଛି ସମୟ ପାଇଁ ଆମେ ମସଲାଟାକୁ କଷିଦେବା। ଏବେ ଆମେ ଏଥିରେ ଚିଲି ସସ୍, ଟମାଟୋ ସସ୍ ଆଉ ସୋୟା ସସ୍ ସବୁଥିରୁ ମୁଁ ଗୋଟେ ଗୋଟେ ଚାମଚ ଏକାଠି ମିଶାଇକି ପକାଇ ଦେଉଛି। ଏବେ ଆମର ମସଲା କଷି ହେଇଯାଇଛି। ଆମେ ଏବେ ସିଝା ହୋଇ ରହିଥିବା ତଡ଼କାକୁ ପକାଇଦେବା। ଏଥିରେ ଗରମ ମସଲା ପକାଇଦେବା। ଗରମ ମସଲା। ଏବେ ଆମ ତଡକା ପ୍ରସ୍ତୁତ ହୋଇସାରିଛି। ଏବେ ଆମେ ଆକୁ ବାଉଲକୁ କାଢ଼ିଦେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ସମ୍ପୂର୍ଣ୍ଣ ଭାବରେ ସାଧା ତଡକା। ଏଥିରେ ଟିକିଏ ଗୋଲମରିଚ ଗୁଣ୍ଡ ପକାଇଦେବା ଆଉ ଧନିଆ ପତ୍ର।